ସିସିଟିଭିରେ କଏଦ ହୋଇଛି ସୁନା ଲୁଟ୍ ସମୟର ଦୃଶ୍ୟ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ନେଇ ଥାନାରେ ଅଭିଯୋଗ ଆସିଛି। ସୁନା ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ସୁନା ଚୋରି କରୁଥିବା ଲୋକ ଜଣକ ବେଶ ଭଦ୍ର ଦିଶୁଛନ୍ତି, ଯାହା ସିସିଟିଭିରେ କଏଦ ହୋଇଛି। କିନ୍ତୁ ଧନୀ ଘର ଲୋକଙ୍କ ଭଳି ବେଶଭୂଷା ଧରି ସୁନା ଦୋକାନରେ ଲୁଟେରା ଜଣକ ପ୍ରବେଶ କରିବା ସହିତ ଗୋଟିଏ କାଉଣ୍ଟର ପାଖରେ ପହଞ୍ଚି ମୌକା ଦେଖି ଲୁଟି ନେଉଛନ୍ତି ସୁନା ଅଳଙ୍କାର। ଏ ଚାଲବାଜ ଲୁଟେରାର କୌଣସି ହଲଚଲ କେହି ବି ଠଉରାଇ ପାରିନାହାନ୍ତି। ସୁନା ଦୋକାନରେ ସୁନା ଅଳଙ୍କାର ନଥିବା ଦେଖି ଯାଞ୍ଚ ସମୟରେ ସାମ୍ନାକୁ ଆସିଛି ଏପରି କିଛି ତଥ୍ୟ। ସିସିଟିଭି ଫୁଟେଜ ଜବତ ହୋଇଛି, ତଦନ୍ତ କରୁଛି ଶହୀଦନଗର ଥାନା ପୋଲିସ। ରାଜଧାନୀରେ ସୁନା ଦୋକାନରୁ ଏଭଳି ଲୁଟ୍ ହୋଇଛି। ସିସିଟିଭିରେ ସୁନା ଲୁଟ୍ ସମୟର ସମସ୍ତ ଦୃଶ୍ୟ ମଧ୍ୟ କଏଦ ହୋଇଛି। ଲକ୍ଷାଧିକ ଟଙ୍କାର ସୁନା ଲୁଟ୍ ହୋଇଥିବା ନେଇ ଅଭିଯୋଗ କରାଯାଇଛି। ଆଉ ସିସିଟିଭି ଫୁଟେଜ ଆଧାରରେ ଏବେ ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି। ବେଶ ଚାଲାକିର ସହିତ କିଭଳି ଲୁଟେରା ଜଣକ ଲୁଟ୍ କରିଛି, ଆଉ ତା ପରବର୍ତ୍ତୀ ସମୟରେ ସବୁକିଛି ଖୁଲାସା ହୋଇଛି ସିସିଟିଭି ଫୁଟେଜରୁ। କୌଣସି ପ୍ରକାର ମଧ୍ୟ ଠଉରେଇ ପାରିନଥିଲେ କେହି ଯେ ସୁନା ଦୋକାନରୁ ଏଭଳି କେହି ଜଣେ ଲୁଟ୍ କରୁଛନ୍ତି। କିନ୍ତୁ ପରେ ଜଣାପଡ଼ିଥିଲା, ସିସିଟିଭି ଯାଞ୍ଚ କରିବା ପରେ ଏ ତଥ୍ୟ ସାମ୍ନାକୁ ଆସିଛି। ଆଉ ସିସିଟିଭି ଫୁଟେଜକୁ ଏବେ ପୋଲିସ ଅଧିକ ଯାଞ୍ଚ କରୁଛି। ଶହୀଦନଗର ଥାନା ପୋଲିସ ଅଭିଯୋଗ ପାଇବା ପରେ ତନାଘନା ଆରମ୍ଭ କରିଛି। କିନ୍ତୁ ଏ ଲୁଟେରା ସମ୍ପର୍କରେ ଏପର୍ଯ୍ୟନ୍ତ ପୋଲିସ ମଧ୍ୟ କୌଣସି ଟେର ପାଇପାରିନି। ସୁନା ଲୁଟେରାକୁ ପୋଲିସ ଖୋଜୁଛି। ଆଉ ଲକ୍ଷାଧିକ ଟଙ୍କାର ସୁନା ଲୁଟ୍ ହୋଇଥିବା ମଧ୍ୟ ଜଣାପଡ଼ିଛି। ସୁନା ଦୋକାନରେ ପ୍ରବେଶ କରିଛି, କିନ୍ତୁ ତାର ବେଶଭୂଷା ଦେଖନ୍ତୁ ଯେ କିଭଳି ରହିଛି। ରାଜଧାନୀରେ ସୁନା ଦୋକାନରେ ପ୍ରବେଶ କରି ହଠାତ୍ ସେ ମଧ୍ୟ ଦେଖିବାକୁ ପାଇଛନ୍ତି ଗୋଟିଏ କାଉଣ୍ଟରରେ କେହି ନାହାନ୍ତି, ଆଉ ସେଠାରେ ଛିଡ଼ା ହୋଇ ସେ ଜିନିଷ ନେଇଯାଉଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଦୀପକ ସାମଲ। ଦୀପକ, ଏ ଘଟଣାକୁ ନେଇକି ପୋଲିସ ଏପର୍ଯ୍ୟନ୍ତ କ'ଣ ଖୁଲାସା କରିଛି? କେବଳ ସିସିଟିଭି ଫୁଟେଜ ହିଁ ଜବତ ହୋଇପାରିଛି, ସୁନା ଲୁଟେରା ସମ୍ପର୍କରେ କୌଣସି ତଥ୍ୟ ମିଳିଲାଣି କି?
ନିଶ୍ଚିତ ଭାବରେ ଏବେ ଯାହା ଶହୀଦନଗର ଥାନା ପୋଲିସ ପକ୍ଷରୁ ଖବର ମିଳିଛି ଯେ ଯେଉଁ ସୁନା ଲୁଟେରା ବିଶେଷ କରି ଦୋକାନରେ ପଶି ସୁନା ଗହଣା ଲୁଟ୍ କରିଥିଲା, ସେ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ଆଉ ଗିରଫ କରିବା ପରେ ତାକୁ ପଚରାଉଚରା କରୁଛି କମିଶନର ପୋଲିସ। ବଡ କଥା ହଉଛି ଯେ କେବେଠାରୁ ସେଭଳି ଲୁଟପାଟ କରୁଥିଲା ଏବଂ ଲୁଟ୍ ସୁନା ଗହଣା ସେ କେଉଁଠି ରଖିଛି, ସେ ବାବଦରେ ଶହୀଦନଗର ଥାନା ପୋଲିସ ତାକୁ ଗିରଫ କରିଥିବା ବେଳେ ଏବେ ପୋଲିସ ଜେରା ଚାଲିଛି ଏବଂ ଜେରା ପରେ ବିଶେଷ କରି ସେ କେଉଁ ସେ ବାବଦରେ ତଥ୍ୟ ନେଉଛି ପୋଲିସ। ତା ସହିତ ପୂର୍ବରୁ ଆଉ କେବେ କେଉଁଠି କେଉଁ ଦୋକାନରୁ ସେଭଳି ଲୁଟପାଟ କରୁছে କି ନାହିଁ, ସେ ବାବଦରେ ମଧ୍ୟ ତନାଘନା ଚାଲିଛି। ବଡ କଥା ହଉଛି ଯେଉଁଭଳି ଭାବରେ ସିସିଟିଭିରେ ଇଏ ଭିଜୁଆଲ କଏଦ ହୋଇଛି ଏବଂ କିଭଳି ଭାବରେ ଅତି ଚତୁରତା ସହିତ ସୁନା ଦୋକାନ ଭିତରେ ସୁନା ଗହଣା ଦେଖିବା ବାହାନାରେ ଲୁଟ୍ କରୁଛି ଦୋକାନୀ କିମ୍ବା ଯୋଉ ରହିଛି ଦୁର୍ବୃତ୍ତ ଜଣକ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ହଉଛି। ତେଣୁ ପୋଲିସ ତାକୁ ଯଦିଓ ଗିରଫ କରିସାରିଛି, ଖୁବ ଶୀଘ୍ର ତାକୁ ରିମାଣ୍ଡ ଆଣି ପୁଣି ଥରେ ଜେରା କରିବ ଏବଂ ସୁନା ଗହଣା କେଉଁଠି ବିନିଯୋଗ କରୁଛି, କେଉଁଠି ରଖିଛି, ସେ ବାବଦରେ ମଧ୍ୟ ପୋଲିସ ତନାଘନା କରିବ।
କେତେ ଟଙ୍କାର ସୁନା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି? କେତେ ମାତ୍ରାରେ ସେ ଲୁଟ୍ କରିଛନ୍ତି?
ଦେଖନ୍ତୁ, ଯାହା ବ୍ୟବସାୟୀ କହିବା କଥା ଯେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ଯଦିଓ ଗୋଟିଏ ସିସିଟିଭିରେ ଦୁର୍ବୃତ୍ତର କଳାକାରନାମା ସାମ୍ନାକୁ ଆସିଛି ଏବଂ ସେ ପୂର୍ବରୁ ବାରମ୍ବାର ସେ ଦୋକାନକୁ ଆସେ, ବିଭିନ୍ନ ସମୟରେ ସେ ଦୋକାନକୁ ଆସି ସୁନା ବାବଦରେ ହିସାବ ରଖେ। ତେଣୁ ସେ ଜାଣିଥିଲା ଯେ ଦୋକାନରେ ସୁରକ୍ଷା ବ୍ୟବସ୍ଥା ଦୁର୍ବଳ। ତେଣୁ ସେ ବିଭିନ୍ନ ସମୟରେ ଆସି ପ୍ରଥମେ ରେକି କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇ ଛୁ ମାରିଥିଲା। ଯଦିଓ ଏ ପର୍ଯ୍ୟନ୍ତ ପୋଲିସ କହିବା କଥା ଯେ ସୁନା ଗହଣା କୌଣସି ଜବତ ହୋଇନାହିଁ, ପୋଲିସ ଏବେ ତନାଘନା କରୁଛି। କିନ୍ତୁ ବଡ କଥା ହଉଛି ଯେ କେବେଠାରୁ ସେଭଳି ଲୁଟପାଟ କରୁଥିଲା, ତାର ପରିବାରରେ ଆଉ କିଏ କିଏ ଅଛନ୍ତି ଏବଂ ସିଏ ପୂର୍ବରୁ ଆଉ କୋଉଠି କୋଉଠି ଏଭଳି ଲୁଟପାଟ କରୁଛି କି ନାହିଁ, ଏସବୁ ଦିଗ ନେଇ ମଧ୍ୟ ପୋଲିସ ତନାଘନା କରୁଛି।
ନିଶ୍ଚିତ ଭାବରେ ପୋଲିସ ଏବେ ତନାଘନା ଜାରି ରଖିଛି। ଖୁବ୍ ଚାଲାକିର ସହିତ ଲୁଟ୍ କରିଥିବା ଏ ଲୁଟେରାକୁ ଏବେ ଶହୀଦନଗର ଥାନା ପୋଲିସ ମଧ୍ୟ ଖୋଜିବାରେ ଲାଗିଛି। ବହୁତ।